ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ଦେଖନ୍ତୁ, ଗୋଟେ ଗାଡ଼ିରେ ଚାରିଜଣ ଯିବା ଜାଗାରେ ସେଠି 20 ଜଣ କୋଳା ନେଉଛନ୍ତି। ଆପଣ ଦେଖନ୍ତୁ ଗୋମାତାକୁ, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, କେମିତି ଗୋଟିଏ ରାତିରେ ଦୁଇଟି ଜାଗାରେ ଗୋମାତା ଗାଡ଼ି ଧରା ହେଲା। ବହୁତ ବଡ଼ ବଡ଼ ଗାଡ଼ି ଧରା ହେଇଛି, ତା ଭିତରେ ପିକଅପ୍ ଗାଡ଼ି ବି ଯେଉଁଭଳିଆ ମାଛ ଯାଏ ସେମିତି ଆକାର ଗୋମାତାକୁ ନେଉଛନ୍ତି। ବିଶେଷ କରି ଆମର ଯେଉଁ ଭାଇମାନେ, ଗୋମାତା ଭାଇମାନେ ଅଛନ୍ତି, ରାତିରେ ସୁରକ୍ଷା ଦେବା ପାଇଁ ବା ଗୋମାତା ଧରିଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଗଡ଼୍ ବ୍ଲେସ୍ you. ତାଙ୍କୁ ଭଗବାନ ସବୁବେଳେ ଏମିତି ଦେଇଛନ୍ତି, ବଳ ଦେଇଛନ୍ତି ବା ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏମିତି ଗୋମାତାକୁ ବଞ୍ଚାଉଛନ୍ତି। ବିଶେଷ କରି ଏ କିଛି ଦିନ ଘଟଣା କିଛି ଦିନ ହେଲା କମିଯାଇଥିଲା, କିନ୍ତୁ ଏବେ ଫେର ଆରମ୍ଭ ହେଇଗଲା ଗୋମାତାଙ୍କ ଚାଲାଣ। ଦୁଃଖଦାୟକ ଘଟଣା, ଓଡ଼ିଶା ଭଳି ଜଗନ୍ନାଥ ମାଟିରେ ଏମିତି ଗୋମାତାକୁ କେତେ ଦିନ ଆଖିରେ ଲୁହ ଆସେ? ଗୋମାତା ଆଖିରେ ଲୁହ ଆଉ କେତେ ଦିନ ଦେଖିବାକୁ ମିଳିବ? ନିହାତି ତାର ପଦକ୍ଷେପ ସରକାର ହଉ, ଜନସାଧାରଣ ଆକୁ ସମସ୍ତେ ଆକୁ ଆପିଲ୍ କରିବା ନିହାତି ଦରକାର। ଆଉ ଏମିତି ଯଦି ଆମେ ଆଜି ନ କାଲି ଆମେ ଆପିଲ୍ ନ କରିବା, ନିହାତି ଆକୁ ଚିଡ଼ିଆଖାନା ଦେଖିବାକୁ ମିଳିବ। ଯିଏ ଆମକୁ କ୍ଷୀର ଦେଲା, ତାକୁ ଆମେ ଆଖିରେ ଦେଖୁଛନ୍ତି ମାରିକି ଖାଉଛନ୍ତି। ଆପଣଙ୍କୁ କେମିତି ଲାଗୁଛି? ଆପଣ ଗୋଟେ ହିନ୍ଦୁ ହେଇକି କେମିତି ବିରୋଧ କରୁନାହାନ୍ତି, ମୁଁ ସେଇଟା ଚିନ୍ତା କରୁଛି। ଆଉ ଯେଉଁମାନେ ବିରୋଧ କରୁଛନ୍ତି, ତା ପଛରେ ଆପଣ ଲାଗୁଛନ୍ତି, ରୋଷ୍ଟ କରିକି ଏପଟ ସେପଟ କଥା କହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ମା ଭଉଣୀ ଯଦି ଏମିତି ହେଇଥାନ୍ତା, ଆପଣ ଏମିତି କରିପାରିଥାନ୍ତେ? ଏବେ ବି ସମୟ ଅଛି, ନିହାତି ବଦଳିଯିବା ନିହାତି ଦରକାର। ଜୟ ଶ୍ରୀରାମ। ଆକୁ ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟା ଦେଖି ସମସ୍ତେ ସଚେତନ ହେବା ନିହାତି ଦରକାର, ଆଉ ସମସ୍ତେ ଗୋମାତାକୁ ବଞ୍ଚିବା ପାଇଁ ସମସ୍ତେ ଆଗକୁ ଆସିବା ଦରକାର। ଜୟ ଶ୍ରୀରାମ।